ପୂର୍ବତନ ଆମେରିକା ବୈଦେଶିକ ବ୍ୟାପାର ସଚିବ ମାଇକ୍ ପମ୍ପିଓଙ୍କର ବଡ଼ ଖୁଲାସା। 2019 ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପରମାଣୁ ଯୁଦ୍ଧର ନିକଟତର ହୋଇଥିଲେ ଭାରତ ଏବଂ ପାକିସ୍ତାନ। ପାକିସ୍ତାନ ପରମାଣୁ ହମଲା ପାଇଁ ପୁରା ତୟାରୀ କରୁଥିବା ବେଳେ ଭାରତ ମଧ୍ୟ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଥିଲା। ତେବେ ଶେଷ ମୁହୂର୍ତ୍ତରେ ଟଳିଥିଲା ପରମାଣୁ ଆକ୍ରମଣ ଆଶଙ୍କା। ପମ୍ପିଓ ନିଜର ପୁସ୍ତକ Never Give an Inch: Fighting for the America I Loveର post Balakot strike ସମ୍ପର୍କରେ ଦେଇଛନ୍ତି ବିସ୍ଫୋରକ ତଥ୍ୟ। ପମ୍ପିଓ ଏହା ମଧ୍ୟ ଲେଖି କହିଛନ୍ତି ଯେ ସମ୍ଭାବ୍ୟ ପରମାଣୁ ଯୁଦ୍ଧ ଏଡ଼ାଇବା ପାଇଁ ସେ ଉଭୟ ଦେଶ ସହିତ ଆଲୋଚନା କରିଥିଲେ। ତେବେ ପମ୍ପିଓଙ୍କ ପୁସ୍ତକରେ ଭାରତ ପାକ୍ ସମ୍ଭାବ୍ୟ ସଂଘର୍ଷ ସମ୍ପର୍କିତ ବିଭିନ୍ନ ରୋଚକ ତଥ୍ୟକୁ ନେଇ ଦେଖିବା ଏହି ରିପୋର୍ଟ।
2019ରେ କେମିତି ଟଳିଲା ପରମାଣୁ ଯୁଦ୍ଧ ଆଶଙ୍କା? କଣ ଥିଲା ବାଲାକୋଟ ଷ୍ଟ୍ରାଇକ୍ ପରର ସ୍ଥିତି? ନ୍ୟୁକ୍ଲିୟର ୱାର୍ ନିକଟତର ହୋଇଥିଲେ କି ଭାରତ-ପାକିସ୍ତାନ? 2019 ଫେବୃଆରୀ 14 ପୁଲୱାମାରେ ଆତଙ୍କୀ ହମଲା। 2019 ଫେବୃଆରୀ 26 ବାଲାକୋଟରେ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀଙ୍କୁ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ବାଲାକୋଟ ଟାର୍ଗେଟ ଷ୍ଟ୍ରାଇକ୍ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଣ ଥିଲା ସ୍ଥିତି, ତାକୁ ନେଇ ବଡ଼ ଖୁଲାସା କରିଛନ୍ତି ଆମେରିକାର ତତ୍କାଳୀନ ବୈଦେଶିକ ବିଭାଗ ସଚିବ ମାଇକ୍ ପମ୍ପିଓ। ପମ୍ପିଓ ତାଙ୍କ ନୂଆ ପୁସ୍ତକ Never Give an Inch: Fight for the America I Loveରେ ବାଲାକୋଟ strike ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ସମ୍ପର୍କରେ ବିସ୍ଫୋରକ ତଥ୍ୟ ଦେଇଛନ୍ତି। ପୁସ୍ତକରେ ସେ ଲେଖିଛନ୍ତି, ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ଉପରେ ପରମାଣୁ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତି କରିଥିଲା। ସେ ଯେତେବେଳେ ସମ୍ପର୍କରେ ଜାଣିଲେ, ସଙ୍ଗେ ସଙ୍ଗେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଜଣାଇଥିଲେ। ବାଲାକୋଟ ଷ୍ଟ୍ରାଇକ୍ର ବଦଲା ନେବାକୁ ପାକିସ୍ତାନ ଭାରତ ଉପରେ ହମଲା ପାଇଁ ଯୋଜନା କରୁଥିବା ସୁଷମା ସ୍ୱରାଜଙ୍କୁ କହିଥିଲେ ମାଇକ୍ ପମ୍ପିଓ। ଭାରତ କୌଣସି ମୁକାବିଲାମୂଳକ ପଦକ୍ଷେପ ନ ନେଇ ଆମେରିକାକୁ ସମସ୍ୟାର ସମାଧାନ ପାଇଁ ସମୟ ଦେବାକୁ ସୁଷମା ସ୍ୱରାଜଙ୍କୁ ସେ ଅନୁରୋଧ କରିଥିଲେ ବୋଲି ବହିରେ ଲେଖିଛନ୍ତି।
ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ଉପରେ ପରମାଣୁ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତି କରିଥିଲା। ମୁଁ ଯେତେବେଳେ ଏ ସମ୍ପର୍କରେ ଜାଣିଲି, ସଙ୍ଗେ ସଙ୍ଗେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଜଣାଇଲି। ମୁଁ ସୁଷମାଙ୍କୁ କହିଥିଲି ଯେ ପାକିସ୍ତାନ ବାଲାକୋଟ ଷ୍ଟ୍ରାଇକ୍ର ବଦଲା ନେବାକୁ ଭାରତ ଉପରେ ହମଲା ପାଇଁ ଯୋଜନା କରୁଛି। ଭାରତ କୌଣସି ମୁକାବିଲାମୂଳକ ପଦକ୍ଷେପ ନ ନେଇ ସମସ୍ୟାର ସମାଧାନ ପାଇଁ ଆମେରିକାକୁ ସମୟ ଦେବାକୁ ସୁଷମା ସ୍ୱରାଜଙ୍କୁ ମୁଁ ଅନୁରୋଧ କରିଥିଲି।
ପମ୍ପିଓ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ 2019 ଫେବୃଆରୀ 27-28ରେ ଆମେରିକା ଉତ୍ତର କୋରିଆ ଶିଖର ସମ୍ମିଳନୀ ଅବସରରେ ସେ ହାନାଇରେ ଥିଲେ। ସମ୍ଭାବ୍ୟ ସଙ୍କଟ ଟାଳିବାକୁ ପମ୍ପିଓଙ୍କ ଟିମ୍ ଉଭୟ ନୂଆଦିଲ୍ଲୀ ଏବଂ ଇସଲାମାବାଦ ସହ ଆଲୋଚନା କରିଥିଲେ। ଉଭୟ ପକ୍ଷଙ୍କ ସହ ରାତାରାତି ଚାଲିଥିଲା କଥାବାର୍ତ୍ତା। ତତ୍କାଳୀନ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ସହ କଥା ହୋଇଥିଲେ। ଭାରତ ସହ ହୋଇଥିବା ଆଲୋଚନା ସମ୍ପର୍କରେ ସେ ବାଜୱାଙ୍କୁ ଜଣାଇଥିଲେ। ପାକିସ୍ତାନ ପରମାଣୁ ଆକ୍ରମଣ ଯୋଜନା କରୁଥିବା ନେଇ ସୁଷମା ସ୍ୱରାଜ ଯେଉଁ ଆଶଙ୍କା ପ୍ରକଟ କରିଥିଲେ, ସେ ସମ୍ପର୍କରେ ବାଜୱାଙ୍କୁ ଜଣାଇଥିଲେ। ମାତ୍ର ବାଜୱା ଏହାକୁ ଖଣ୍ଡନ କରିବା ସହ ଅସତ୍ୟ ବୋଲି କହିଥିଲେ। ପାକିସ୍ତାନର ଆଶଙ୍କା ଥିଲା ଯେ ଭାରତ କୌଣସି ମୁହୂର୍ତ୍ତରେ ଆଗକୁ ବଢ଼ିପାରେ। ଏନେଇ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ ରଖୁଥିଲା।
2019 ଫେବୃଆରୀ 27-28ରେ ଶିଖର ସମ୍ମିଳନୀ ଅବସରରେ ଆମେ ହାନୋଇରେ ଥିଲୁ। ସଙ୍କଟ ଟାଳିବା ପାଇଁ ଉଭୟ ନୂଆଦିଲ୍ଲୀ ଏବଂ ଇସଲାମାବାଦ ସହିତ ଆଲୋଚନା କରିଥିଲୁ। ଉଭୟ ପକ୍ଷଙ୍କ ସହ ସାରା ରାତି ଚାଲିଥିଲା କଥାବାର୍ତ୍ତା। ତତ୍କାଳୀନ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ସହିତ କଥା ହୋଇଥିଲି। ଭାରତ ସହିତ ହୋଇଥିବା ଆଲୋଚନା ସମ୍ପର୍କରେ ବାଜୱାଙ୍କୁ ଜଣାଇଥିଲି। ପାକିସ୍ତାନ ପରମାଣୁ ଆକ୍ରମଣ ଯୋଜନା କରୁଥିବା ନେଇ ସୁଷମା ସ୍ୱରାଜ ଯେଉଁ ଆଶଙ୍କା ପ୍ରକଟ କରିଥିଲେ, ତାହା ମଧ୍ୟ ବାଜୱାଙ୍କୁ ଜଣାଇଥିଲି। ମାତ୍ର ବାଜୱା ଏହାକୁ ଖଣ୍ଡନ କରିବା ସହ ଅସତ୍ୟ ବୋଲି କହିଥିଲେ। ପାକିସ୍ତାନର ଆଶଙ୍କା ଥିଲା ଯେ ଭାରତ କୌଣସି ମୁହୂର୍ତ୍ତରେ ଆଗକୁ ବଢ଼ିପାରେ। ଏନେଇ ପାକିସ୍ତାନ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ ରଖୁଥିଲା।
ପମ୍ପିଓ ଦାବି କରିଛନ୍ତି ଯେ ସେଦିନ ରାତିରେ ଆମେରିକା ଯାହା କରିଥିଲା, ଅନ୍ୟ କୌଣସି ଦେଶ କରିବା ଅସମ୍ଭବ। କୂଟନୈତିକ ରଣନୀତି ଏବଂ ଆଲୋଚନା ଫଳରେ ନିଶ୍ଚିତ ଯୁଦ୍ଧ ସ୍ଥିତି ଟଳି ଯାଇଥିଲା। ଏନେଇ ତତ୍କାଳୀନ ଆମେରିକା ରାଷ୍ଟ୍ରଦୂତ କେନ୍ ଜଷ୍ଟରଙ୍କ ଭୂମିକା ପ୍ରଶଂସନୀୟ ଥିଲା। ତାଙ୍କ ସହଯୋଗୀ ତଥା ବରିଷ୍ଠ ରାଜନୀତିଜ୍ଞ ଡେଭିଡ୍ ହେଲ୍, ଯିଏକି ପୂର୍ବରୁ ପାକିସ୍ତାନରେ ଆମେରିକାର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିଲେ, ସେ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ନିଭାଇଥିଲେ। ସେ ଭଲ ଭାବେ ଜାଣିଥିଲେ ଭାରତ ସହ ଆମେରିକାର ସମ୍ପର୍କ ବେଶ ଗୁରୁତ୍ୱପୂର୍ଣ୍ଣ।
ସେଦିନ ରାତିରେ ଆମେରିକା ଯାହା କଲା, ଅନ୍ୟ କୌଣସି ଦେଶ କରିବା ଅସମ୍ଭବ।
କୂଟନୈତିକ ରଣନୀତି ଏବଂ ଆଲୋଚନା ଫଳରେ ନିଶ୍ଚିନ୍ତ ଯୁଦ୍ଧ ସ୍ଥିତି ଟଳିଗଲା। ତତ୍କାଳୀନ ଆମେରିକା ରାଷ୍ଟ୍ରଦୂତ କେନ୍ ଜଷ୍ଟରଙ୍କ ଭୂମିକା ପ୍ରଶଂସନୀୟ ଥିଲା। ସହଯୋଗୀ ଡେଭିଡ୍ ହେଲ୍, ଯିଏକି ପୂର୍ବରୁ ପାକିସ୍ତାନରେ ଆମେରିକାର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ପ୍ରମୁଖ ଭୂମିକା ନିଭାଇଥିଲେ। ସେ ଭଲ ଭାବରେ ଜାଣିଥିଲେ ଯେ ଭାରତ ସହ ଆମେରିକାର ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ।
हम दोनों न्यूक्लियर वेपन कंट्रीज थे, तो उनका डर वाजिब था, हिंदुस्तान की तरफ से नहीं, पाकिस्तान की तरफ से। लेकिन अगर पाकिस्तान कुछ करेगा तो हम बैठ नहीं सकते। एक बार तो उन्होंने इतने डेयरिंग एक्ट कर दिया, हम दोबारा से उसको नहीं करेंगे। लेकिन हमने कभी भी नहीं कहा कि हम उनके खिलाफ न्यूक्लियर वेपन्स यूज करेंगे। ऐसा है कि पाकिस्तान या कोई भी कंट्री न्यूक्लियर वेपन इसी प्रकार से नहीं यूज कर सकते जैसे कि गन्स को यूज कर सकते हैं या ट्रेडिशनल वेपन्स को। इसके बड़े इम्प्लीकेशंस हैं और वो इम्प्लीकेशंस दूसरे ऊपर, एनिमी के ऊपर ही नहीं है, खुद अपने आप अपने ऊपर भी है, क्योंकि जो एक्सीडेंट्स होते हैं वो अपने सॉइल में होते हैं बिफोर कि वो फायर किए जाएं। तो सब कंट्रीज ये सिर्फ यूज करते हैं एज ए बार्गेनिंग प्लॉय। तो मेरे विचार में पाकिस्तान ने सिर्फ ये बोला होगा, सिंसियर तो कभी हो ही नहीं सकता कि कभी इसका उसका उसके वो अपने को यूज करेंगे। ये तो सिर्फ बार्गेनिंग चिप होती है। तो मेरे विचार में इस प्रकार की कोई गलत स्टेप कोई भी सिविलाइज्ड कंट्री नहीं कहेगा।
ପମ୍ପିଓ ତାଙ୍କ ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ବି ଜଣାନଥିଲା ସଠିକ ଉତ୍ତର। ସେ କେବଳ ଏତିକି ଜାଣିଥିଲେ, ଭାରତ ଏବଂ ପାକିସ୍ତାନ ପରମାଣୁ ଯୁଦ୍ଧ ପାଇଁ ପରସ୍ପରର ନିକଟତର ହେଉଛନ୍ତି, ଯାହାର ତୁରନ୍ତ ସମାଧାନ କରିବା ଜରୁରୀ ଥିଲା।
ମୋତେ ମଧ୍ୟ ଜଣାନଥିଲା ସଠିକ ଉତ୍ତର। ମୁଁ ଏତିକି ଜାଣିଥିଲି ଯେ ଭାରତ ଏବଂ ପାକିସ୍ତାନ ପରମାଣୁ ଯୁଦ୍ଧ ପାଇଁ ପରସ୍ପରର ନିକଟତର ହେଉଛନ୍ତି, ଯାହାର ତୁରନ୍ତ ସମାଧାନ ଜରୁରୀ ଥିଲା।
ପମ୍ପିଓଙ୍କ ପୁସ୍ତକରେ ବାଲାକୋଟ ପରବର୍ତ୍ତୀ ସ୍ଥିତିର ଉଲ୍ଲେଖ ପରେ ଅନୁଧ୍ୟାନ କରୁଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ହମଲାରେ 41 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ, ଯାହାର ଜବାବ ବାଲାକୋଟରେ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ଏୟାରଫୋର୍ସ ଟିମ୍ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରଶିକ୍ଷଣ କେନ୍ଦ୍ର ଉପରେ କରିଥିଲା surgical strike. Bureau report, News 18 Odia.